ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ମାନେ କିଚେନ୍ରେ ଅଲରେଡ଼ି ଭାତ ବସାଇ ଦେଇଛି। ଟାଇମ୍ ପାଖାପାଖି 11:35 ହେଇଗଲାଣି। ଆଉ ମୁଁ ହେଉଛି କାଟିଛି, ସିଝା କରିବି। ତ କାଟି ସାରିଲିଣି ଅଲରେଡ଼ି। ବିନ୍ସ, ବାଇଗଣ, ସୁଜନା ଲାଡ଼ି ଆଉ ଆଳୁ, କଦଳୀ ଏମିତି ସବୁ ପରିବା କାଟିଛି। ସିଝା ଗୋଟେ ହେବ। ଆଜି ତ ଗୁରୁବାର। ଆଉ ଆଜି ପାଗ କି ପାଇଁ କି ଜାଣି ବହୁତ ଧିମା ଧିମା କରିଛି। ଶିବରାତ୍ରିରେ ବର୍ଷା ହେବ କି? ନ୍ୟୁଜ୍ ଫ୍ୟୁଜ୍ ଦେଖିଛନ୍ତି କି? ପାଗଟା ଜମା ଭଲ ନାହିଁ। ଆଉ କାଲି ତ ଏକବାର, ସେଥିପାଇଁ ବୋଧେ ପାଗ ଖରାପ କରିଛି। ଶିବରାତ୍ରିରେ ପ୍ରାୟ ବର୍ଷା ହୁଏ ନା। ଆଜି ମାନେ ଧିମା ଧିମା ଖରାଟା ବେଶୀ ଟାଣ ନାହିଁ, ଟିକେ ହାଲକା ହାଲକା ଖରା ହେଇଛି। ଦିନ ଯାକ ହେଉଛି। ଆଜି କେତେ କାଚା ଧୁଆ ହେଇଛି ଜାଣିଛନ୍ତି? ମେଞ୍ଚେ ଲୁଗା ଆଜି ଖାଲି କାଚା ହେଇଛି। ମଟର ତରକାରୀ କରିଥିଲି ଦିନ ବେଳେ, ତ ସେଇ ମଟର ତରକାରୀ ଦେଇକି ମୁଢ଼ି ଖାଇଛେ। ତାପରେ ମୁଁ କହିଲି ରାନ୍ଧି ଦିଏ, ଆଉ ସିଝା ହେବ, ଡାଲି ହେବ, ଆଉ ଗୋଟେ ଆଣିଛନ୍ତି ବାପା ପିଆଜ ସାଇଁ। ସେ ଟିକେ ଧଡ଼ ଧଡ଼ ହେଉଛି, ସେଇଟା ଟିକେ ପ୍ଲିଜ୍ କାନ ଦେବେନି। କାମ ହେଉଛି ନା, ପଛପଟ ସାଇଡ଼୍ରେ କାମ, ଏପଟ ସାଇଡ଼୍ରେ କାମ, ସବୁ କାମ ଚାରିଆଡ଼େ ଚାଲିଛି ନା। ଆଉ ତ କ'ଣ କହୁଥିଲି? ହଁ, କ'ଣ ସେଇଟା, ପିଆଜ ସାଇଁ ଆଉ ବିଲାତି ଦେଇକି ଗୋଟେ ତରକାରୀ ହେବ, ସିଝା ହେବ, ଡାଲି ହେବ। ଆଉ ଗୋଟେ ଖମ୍ବାଳୁଟା ରହିଲାଣି ନାହିଁ, 2 ସପ୍ତାହ ହେଲାଣି ଫ୍ରିଜ୍ରେ। ତାକୁ ମୁଁ କାଟିଦେବି, କାଟିକି ଭାଜିଦେବି ଯାହା ବି ହେଇଯାଉ। କାଲି ଖାଇବାର ନାହିଁ, କାଲି ମାନେ ଏକବାର ଅଛି, ବାର ଫାର କରିବା ତ ପୁଣି ସିଏ ରହିଯିବ ନା, ସେଥିପାଇଁ ତାକୁ ମୁଁ କରିଦେବି, ନିହାତି କରିଦେବି ତାକୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଖାଲି ସବସ୍କ୍ରାଇବ୍ କରିବେନି, ବେଲ୍ ଆଇକନ୍ ଗୋଟେ ଅଛି ପାଖରେ, ସେଠି ଅଲ୍ରେ ଅଲ୍ ନୋଟିଫିକେସନ୍ ତ ସେଠି ଅନ୍ କରିଦେବେ। ଆଉ ହେଉଛି କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବେ। ଭଜା ଚାଲିଛି ଆଉ ସିଝାଟା ସିଝିଯାଇଛି କିନ୍ତୁ ଛୁଙ୍କିନି ହେଲା। ତ ଏଠି ଆଉ ଗୋଟେ କରେଇ ବସେଇଛି, ପିଆଜ ସାଇଁ ଆଉ ବିଲାତି କରିବି କହୁଥିଲି। ତ ପିଆଜ ସାଇଁ ବି ଏମିତି ଚୁନି ଚୁନି କାଟିଛି, ବିଲାତି ବି କାଟିଛି। କଢ଼େଇ ଗରମ ହେଇଗଲାଣି। ବିଲାତିକୁ ଆଉ ପିଆଜ ସାଇଁକୁ ଏକା ସହିତ ପକାଇଦେବା, ସେଠି ସିଝିବ। ଆଉ ଏଇଠି ତା ପାଇଁ ମୁଁ ପୁଣି ବତୁରେଇଛି ଜିରା ଆଉ ସୋରିଷ। ଏଟା ଗ୍ରାଇଣ୍ଡିଙ୍ଗ କରିବା, ୟାକୁ ପାଣି ବାହାରିଲା ପରେ ଏଠି ଦେବା। ଆଉ ଏଠି ଖମାର ଭଜାଟା ହେଇସାରିଲା ପରେ ମୁଁ ଛୁଙ୍କିବି ତ ଆମର ସିଝାଟା, ସେଇଥିପାଇଁ ଟିକେ ବେଶୀ ତେଲ ଦେଇ ଦେଇଥିଲି। ମୁଁ କହିଲି ଏଗୁଡ଼ାକ ବି ଭଲସେ ଭାଜିଯିବ, ତାପରେ ଯେଉଁ ତେଲ ବଳିବ ସେଇ ତେଲରେ ସିଝାଟାକୁ ରସୁଣ ଛିଞ୍ଚିକି ରଖିଛି, ତ ହେଇଗଲାଣି ଏବେ। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ମାନେ ବିଲାତିଟା ଆଉ ପିଆଜ ସାଇଁଟା ସିଝି ଯାଇଛି। ଆଉ ଏବେ ସେଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆମର ସୋରିଷ ଜିରା, ଆଡ଼୍ କରିଦେବା। ଆଉ ୟାକୁ ଆଉ ଟିକେ ଛାଡ଼ିଦେବା, ଆଉ ଟିକେ ସେ ବଢ଼ିଆ ସେ ଫୁଟିଯାଉ। ତାପରେ ଟିକେ ପାଣି ଆଡ଼୍ କରିବା ଏଠି। ତରକାରୀଟା ବଢ଼ିଆ ସେ ଫୁଟିଗଲା ପରେ ତାକୁ ମୁଁ କାଢ଼ି ଦେଇଛି। ଆଉ ଏଠି ତାକୁ ଛୁଙ୍କ ଦେବି, ତ ସେଥିପାଇଁ ଟିକେ ନେଇଛି ଫୁଟଣ ଆଉ ଟିକେ ରସୁଣ, ତାପରେ ଟିକେ ଲଙ୍କା ପକାଇବା। ଆଉ ଟିକେ ଖାଲି ଫୁଟିବ 5 ମିନିଟ୍, ତାପରେ ତରକାରୀ ରେଡ଼ି ହେଇଯିବ। ତରକାରୀ ରେଡ଼ି ହେଇଯାଇଛି। ଆଉ ବିଲାତି ପିଆଜ ସାଇଁ ଏମିତି ଥରେ ସୋରିଷ ଦେଇକି ବନାନ୍ତୁ ହେଲା, ଆଉ ଖାଇବେ, ମୋତେ କେମିତି ଲାଗିବ କମେଣ୍ଟ କରିକି ଜଣେଇବେ। ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟ କରିକି ଜଣେଇବେ। ତରକାରୀ ହେରିକା ସବୁ କରିସାରିଲିଣି। ତାପରେ ହେଉଛି ବତୁରେଇଥିଲି ଚାଉଳ ଆଉ ବିରି। ହେଉଛି କାଲି ଏକବାର, ତ କାଲି ବାର କରିବା ମାନେ ଚକୁଳି ଖାଇବି, ସେଥିପାଇଁ ହେଉଛି ଧୋଇକି ଏଠି ବିରି ଚାଉଳ ସବୁ ଆଣିକି ରେଡ଼ି କରିଦେଇଛି। ଆଉ ଗ୍ରାଇଣ୍ଡରଟା ବି ଟିକେ ପୋଛି ପୁଛା ଦେଲି। ଗ୍ରାଇଣ୍ଡିଙ୍ଗ ହେଉଥିଲା ନା, ପିଆଜ ରସୁଣ ଅଦା ସବୁ ଗ୍ରାଇଣ୍ଡିଙ୍ଗ ହେଉଥିଲା, ପୋଛି ନଥିଲି, ପୋଛି ପୁଛା ଦେଲି, ସବୁ ରେଡ଼ି କରିଦେଇଛି। ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିକି ଏବେରୁ ପେଷ୍ଟ କରିଦେବି। ପାଗଟା ଖରାପ କରିଛି ନା, ମୁଁ କହିଲି ଯଦି ରାତିରେ କରିବି ଫେର ବର୍କିବ ନ ବର୍କିବ ବିରିଟା, ସେଥିପାଇଁ ଏବେରୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାହେଲେ ଟିକେ ବେଶୀ ସମୟ ରହିବ, ବର୍କିଯିବ ବୋଲି ଭାବୁଛି। ସେଥିପାଇଁ ଏବେରୁ ହିଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଲି, ଟିକେ ଖାଲି ପକାଇଦେବା ଲୁଣ। ଲୁଣ ପକାଇବାର କାରଣ ହେଲା ଟିକେ ଭଲ ବର୍କି ଯାଇସି ପୁରା ଭଲ, ସେଥିପାଇଁ। ତାକୁ ଗୋଳେଇ ଦେବା ଆଉ ଗୋଳେଇକି ରଖିଦେବା। ପରିବା ନଥିଲା, ପରିବା ସବୁ ବାପା ଆଣିଛନ୍ତି କି ଜହ୍ନି, ପିଆଜ ସାଇଁ, କଲରା, ବାଇଗଣ, ଭେଣ୍ଡି, ଏହାକୁ ସବୁ ଅଲଗା ଅଲଗା ଜରିରେ ଭର୍ତ୍ତି କରିକି ଫ୍ରିଜରେ ରଖିଲେ ଯାଇକି। ଖାଇ ଖୁଆ ସାରିକି ମା ଏଇଟା ଅଧା କରିଥିଲେ, ଫେର ଏଟାକୁ ଆଉଥରେ ବସିକି କରୁଛନ୍ତି, ତକିଆ ବନାଉଛି। ଏଇଟା ଗୋଟେ ଥିଲା ଆମର ସୁଟ୍ କନାଟା ନା, ପୁରୁଣା ସୁଟ୍ କପଡ଼ାଟା ଗୋଟେ ଥିଲା।
ନୂଆଟା?
ନା, ନୂଆଟା ମାନେ ଥିଲା ନୂଆଟା।
ନୂଆଟା କାଟିକିରି।
ହଁ, ତାକୁ କାଟିକି ଏଇ ଅଧା ଧରିଲା।
ଆଉ ଗୋଟେ ଆଉଥରେ।
ମୁଁ ସେଟା ବଡ଼ ତକିଆଟା ଥିଲା, ମୁଁ କହିଲି ଏତେ ବଡ଼ ବନେଇବାନି, ଟିକେ ଛୋଟ ବନେଇବା। ତାପରେ ଏଇଟା କରିକି ତାକୁ ଗୋଟେ ନେଇ ଆସିଲେ କଭର, ତାକୁ ଲଗେଇଦେବା ଆଉ।
ଅଛି କି ଲଗେଇଦେବି?
ଅଛି କି?
ହଁ।
କି ଛୋଟା ଭୀମ?
ହଁ, ସେଇଟା ଅଛି।
ଓ, ଏଇଟା ଦୁଇଟା ଆଣିଥିଲେ ଯେ ନା?
ଏକା ସେଟା ଆଣିଥିଲା।
ଓହୋ, ସେଇଟା କିନ୍ତୁ ବଡ଼ ହେଇଯିବ।
ବଢ଼େଇଯିବ ନା?
ହୁଁ, ହଁ, ହେ ପୁରେଇ ଦେବେ ଆଉ।
ହଁ, ଏଠି ସେଟା ବଡ଼ ତକିଆଟା ଥିଲା।
ହଁ, ସେଟା ବଡ଼ ଥିଲା ଟିକେ, ମାନେ ସେଟା ଉଷାରେ ଥିଲା, ବହୁତ ଉଷାର ଏତେ ପର୍ଯ୍ୟନ୍ତ। ନୂଆ ତକିଆ ହେଇଗଲା ରେଡି। ସନ୍ଧ୍ୟାବେଳେ ଆସିଲେ ଯେ ମାର୍କେଟ ଟିକେ ଯାଉଛି, କିଛି କାମ ନାହିଁ, ଏମିତି ଘୁରିବା ପାଇଁ। ହେଲମେଟ୍ କହିବି ମାକୁ ପଢ଼େଇବେ। ଏଠି ବି ମୋବାଇଲ, ସବୁବେଳେ ମୋବାଇଲ ତୁମର ନା। ପଳେଇ ଆସିଲେ ଡିନର କରିବା ପାଇଁ। ମୁଁ ଚାଲ ଆଜି ଡିନର କରିଦେବା। ଲାଗିଗଲେ ମୋବାଇଲ ଆଉ କ'ଣ କରିବା, ସବୁବେଳେ ମୋବାଇଲ। ମୋର ପନିର ଦୋସା, ରୁଟି ଆଉ ମସରୁମ୍ ଚିଲି ନା, ମସରୁମ୍ ଚିଲି। ଖାଲି ଖାଲିଟାରେ କହିଲି ବାହାରିକି ଯାଉଛି ବୁଲି ଆସିବି। ତାପରେ ମୁଁ ଯାଇକିନା ହୋଟେଲରେ ବି ଖାଇଦେଲେ। ଆଉ ତାପରେ ଓଟ୍ସ ନଥିଲା, ଓଟ୍ସ ଗୋଟେ ନେଇକି ଆଇଲି। ସେଦିନ ଯାଇଥିଲି ଯେ ମାର୍କେଟିଂ ସଉଦା ଆଣିକି ଭୁଲି ଯାଇଛି ଓଟ୍ସଟା, ତ ଓଟ୍ସ ନେଇକି ଆସିଲି। ଜଲଜିରା ଟିକେ ଆଣିଲି ଆଉ ସିଲ୍କ ଆଣ୍ଡ ସାଇନ୍ ଟିକେ ଆଣିଲି। ଏମିତି ନେଇକି ଖର୍ଚ୍ଚ କରିଦେଇ ପଳେଇ ଆସିଲି। କହିଲି କିଛି ଆଣିବିନି, କିଛି ନାହିଁ, ଏମିତି ଯାଉଛି ଘୁରିକି ପଳେଇ ଆସିବି। ଯାହା ହେଲେ ଘର ଜିନିଷ କେବେ ବି ଇଏ ହୁଏନି ହେଲା, ନିହାତି କିଛି ନା ଗୋଟେ ରହିଯାଇଥିବ ହେଲା। ତ ଚାଲନ୍ତୁ, ଆମେ ତ ଖାଇଦେଇକି ପଳେଇ ଆସିଛେ, ଆଉ କିଛି ଖାଇବାର ନାହିଁ। ଆଉ ବାପା ମା ଦିନବେଳେ ଟିକେ ତରକାରୀ ଥିଲା, ଆଉ ମା କ'ଣ କରୁଛନ୍ତି ମୁଁ ଦେଖିନି, ମୁଁ ଚେଞ୍ଜ କରିକି ଯାଏ। ଆଉ ବ୍ଲଗ୍କୁ ଏଠି ଏଣ୍ଡ କରିଦେଉଛି, ଆଉ ସେମିତି କିଛି ନାହିଁ ଦେଖିବା ପାଇଁ। ଖାଇବାକୁ ଶୋଇପଡ଼ିବା, କାଲି ଦେଖିବା କ'ଣ ହେଉଛି। ତ ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।